ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆସିବ 2019 ମହାଭାରତର ଫଳାଫଳ। ଏନଡିଏ ନା ୟୁପିଏ, କିଏ ଗଢ଼ିବ ସରକାର, କାହାକୁ ମିଳିବ ସଂଖ୍ୟାଗରିଷ୍ଠତା? ଫିର୍ ଏକବାର ମୋଦି ସରକାର ନା ରାହୁଲ ହେବେ ରାଜା, ନା ମହାମେଣ୍ଟର ହେବ ମହାବିଜୟ? ସବୁ ଉପରୁ ହଟିବ ପରଦା। ସେହିପରି ରାଜ୍ୟରେ ପୁଣି ଥରେ ନବୀନ ବାଜିମାତ କରିବେ ନା ଆଉ କିଏ ଗଢ଼ିବ ସରକାର, ତାହା ବି ଜଣାପଡ଼ିବ। ତେବେ ନିର୍ବାଚନ ରେଜଲ୍ଟକୁ ନେଇ ବଢ଼ିଗଲାଣି ସମସ୍ତଙ୍କର ଉତ୍କଣ୍ଠା। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା କାଉଣ୍ଟିଂ କାଉଣ୍ଟଡାଉନ୍। କିଛି ଘଣ୍ଟାର ଅପେକ୍ଷା ରହିଛି, ଏହାପରେ ସବୁ ପରଦା ଉପରୁ, ସବୁ ରହସ୍ୟ ଉପରୁ ପରଦା ହଟିଯିବ ଏବଂ ନୂଆ ସରକାର ନେଇକି ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ। ସେ ନେଇକି ଆମେ ବିଶେଷ ଭାବରେ ଆଜି ଆଲୋଚନା କରିବା। ଯେହେତୁ ଭିଭିପାଟ୍ ଏଥରକ ଗଣତିରେ ସାମିଲ ହେଇଛି, ସେଠିରେ କିଭଳି ଭାବରେ ଗଣତି କରାଯିବ ଏବଂ ବର୍ତ୍ତମାନ ଗଣତିରେ କ'ଣ କ'ଣ ନୂଆ ନୂଆ ସଂସ୍କାର ଆସିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି, ପରିଚୟ କରାଇବାକୁ ଚାହିଁବି। ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ପ୍ରଫେସର ସୂର୍ଯ୍ୟ ମିଶ୍ର ଅଛନ୍ତି କୋର କମିଟି ସଦସ୍ୟ, ଓଡ଼ିଶା ଇଲେକ୍ସନ ୱାଚ୍। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। କିଏ ସରକାର ଗଢ଼ିବ, ମହାମେଣ୍ଟ ଆସିବ? 2014ରେ ଯୋଉ ମୋଦି ସରକାରଙ୍କର ମୋଦି ହବା ଥିଲା, ସେଇଟା ଆଉ ଥରେ ପୁଣି ଥରେ ସମାନ ଚିତ୍ର ଦେଖିବାକୁ ମିଳିବ ନା ନାହିଁ, ସେଇଟା ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମ ଦର୍ଶକମାନଙ୍କୁ ଟିକେ ଅବଗତ କରାଇବାକୁ ଚାହିଁବା କି ଗଣତିକୁ ନେଇକି ଏଥର ଯୋଉ ନୂଆ ନୂଆ ସଂସ୍କାର ଆସିଛି, ଟେବୁଲ ସଂଖ୍ୟା ହଉ କି ଅଧିକ ରାଉଣ୍ଡରେ ଇଲେକ୍ସନ କରିବା ହେଉ କି ଅନ୍ୟାନ୍ୟ ଯୋଉ ସଂସ୍କାର, ନୂଆ ନୂଆ ସଂସ୍କାର ଆସିଛି, ସେ ନେଇକି ସଂକ୍ଷିପ୍ତ ଭାବରେ ଜାଣିବାକୁ ଚାହିଁବି ଟୋଟାଲ ପ୍ରୋସିଜିଅର ଉପରେ ଗଣତିକୁ ନେଇକି।
ନାଇଁ, ଗୋଟେ ନିର୍ବାଚନର ଫଳାଫଳ ଆସିବା ପରେ ସେ ନିର୍ବାଚନ ଫଳାଫଳର ପ୍ରକାଶ ପୂର୍ବରୁ କ'ଣ କ'ଣ ତ୍ରୁଟି ବା ସନ୍ଦେହ ରହିଛି, ଆର ନିର୍ବାଚନରେ ତାକୁ ଦୋଷମୁକ୍ତ କରିବା ପାଇଁ ଉଦ୍ୟମ କରାଯାଏ। ଏବଂ ସେହି ପ୍ରକ୍ରିୟାରେ 2019 ନିର୍ବାଚନର ଯେଉଁ ସଂସ୍କାରୀ କାର୍ଯ୍ୟକ୍ରମ ଚାଲିଛି, ସେଇ ହିସାବରେ ଦେଖିବା କଥା। କିନ୍ତୁ ଏହା ଭିତରେ ଗୋଟେ ନୂଆ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଛି ନ୍ୟାୟାଳୟ ଦ୍ୱାରା। କାରଣ ଯେତେବେଳେ ସନ୍ଦେହ ଆସିଲା, ଆପଣ ଦେଖିଥିବେ 2004 ମସିହା, 2009 ମସିହା, 2014 ମସିହା, ଏସବୁ ନିର୍ବାଚନ ମାନଙ୍କରେ ମଧ୍ୟ ଏଇ ମେସିନ୍ର ବ୍ୟବହାର କରାଯାଇଥିଲା। ଏବଂ 2009 ମସିହାରେ ତ ସବୁ ଜାଗାରେ ମେସିନ୍ର ପ୍ରୟୋଗ କରାଯାଇଥିଲା। ଭିଭିପ୍ୟାଟ୍ ବର୍ତ୍ତମାନ ଯେଉଁ voter verifiable paper trail ଯେଉଁ କଥା ଆସିଲା, ସେଥିରେ ଗୋଟିଏ ସନ୍ଦେହର ବାତାବରଣକୁ ଦୂର କରିବା ପାଇଁ ଏଇଟା ଗୋଟେ ନୂଆ
ପଦକ୍ଷେପ
ପଦକ୍ଷେପ ନିଆଗଲା। କିନ୍ତୁ ବର୍ତ୍ତମାନ ଲୋକ ଇଭିଏମ୍କୁ ଦୋଷ ଦେଉଛନ୍ତି, ଭିଭିପ୍ୟାଟ୍କୁ ଗ୍ରହଣ କରୁଛନ୍ତି ଯେ ଭିଭିପ୍ୟାଟ୍ ବୋଧହୁଏ ସତ କହିବ, ଇଭିଏମ୍ ମିଛ କହିବ। ଏଇ ଧରଣର ଏକ ସନ୍ଦେହର ବାତାବରଣ ରାଜନୈତିକ ଦଳମାନଙ୍କ ଭିତରେ ଆସିଛି। ମୁଁ ଦୁଃଖ ଲାଗୁଛି, 2004, 9, 14 ସବୁବେଳେ ମଧ୍ୟ ଏଇ ଯେଉଁ ବୁଥ୍ ବାହୁଡ଼ା ଲୋକମାନଙ୍କର ମତ ନିଆଯାଏ, ଯାହାକୁ ଆମେ ଏକ୍ଜିଟ୍ ପୋଲ୍ ବୋଲି କହୁଛେ। ଇଏ ଡିଫରେଣ୍ଟ ହେଉଛି, ଓପିନିଅନ୍ ପୋଲ୍ ଅଲଗା, ଏକ୍ଜିଟ୍ ପୋଲ୍ ଅଲଗା। ଏବଂ ଓପିନିଅନ୍ ପୋଲ୍, ଏକ୍ଜିଟ୍ ପୋଲ୍ ଏଇସବୁ ବିଷୟ ଅତୀତରେ ମଧ୍ୟ ହେଇଛି ଏବଂ ବାହାରିଛି। ଏବଂ ଯେଉଁ ପ୍ରକାର ବର୍ତ୍ତମାନ ଗଣିବା ପୂର୍ବରୁ, ଗଣତି ପୂର୍ବରୁ ଯେଉଁ ପ୍ରକାର ସଂଶୟ ଜାତ ହେଇଛି ଏବଂ ଯେଉଁ ଭଳିଆ ରାଜନୈତିକ ଦଳମାନେ ତାଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିଛନ୍ତି ଏବଂ ନିର୍ବାଚନ କମିଶନ ପ୍ରତି ମାନେ ଆକ୍ଷେପୋକ୍ତି ଦେବାରେ କୌଣସି ପଛେଇ ନାହାନ୍ତି, ଯାହାଫଳରେ ଜଣେ ପୂର୍ବତନ ରାଷ୍ଟ୍ରପତି ମଧ୍ୟ କହିଲେଣି ଯେ ନିର୍ବାଚନ କମିଶନ ପାଖରେ, ନିର୍ବାଚନ କମିଶନକୁ ଏମିତିକା ସନ୍ଦେହ ଚକ୍ଷୁରେ ଦେଖିବାଟା ସମୀଚୀନ ନୁହେଁ ବୋଲି ତାର ଯେଉଁ ନିଷ୍କର୍ଷ ସେ କହିଛନ୍ତି।
ଓକେ, ଶ୍ରୀଯୁକ୍ତ ଦାସଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା ନେଇଯିବା।
ଏଇ କ୍ଷେତ୍ରରେ ଗଣତି ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଟିକେ ସଂଯତ ଏବଂ ସମ୍ବେଦନଶୀଳତା ଅଧିକା ଥିବାରୁ ସଂଯତ ହେବା ପାଇଁ ଇଲେକ୍ସନ କମିଶନ ଏବଂ ତାର ଯେଉଁ ରାଜ୍ୟମାନଙ୍କରେ ଯେଉଁମାନେ ପ୍ରଭାରୀମାନେ ଅଛନ୍ତି ଉଦ୍ୟମ କରୁଛନ୍ତି। ସେଥିପାଇଁ କେଉଁ ମାର୍ଗରେ ଗଲେ, ଯେଉଁ ଟେବୁଲ କଥା ଆପଣ କହୁଥିଲେ, କେତେ ରାଉଣ୍ଡ କଥା କହୁଥିଲେ, ସେଗୁଡ଼ାକ ସବୁ ଗୋଟେ ପ୍ରଶାସନିକ ପଦକ୍ଷେପ ବୋଲି ମୁଁ ଭାବୁଛି।
ଓକେ, ଟେବୁଲ ଆଉ ରାଉଣ୍ଡ ବିଷୟରେ ଆଲୋଚନା କରିବା। ରବି ଦାସଙ୍କର ଟିକେ ସମ୍ବନ୍ଧରେ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ଦାସ, ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ଯାହା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ କହିଛନ୍ତି, ଜନମତରେ ସନ୍ଦେହ ହେବାଟା ଠିକ୍ କଥା ନୁହେଁ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବାର ବର୍ତ୍ତମାନ ସମୟ ଆସିଛି। ଯେହେତୁ ବିରୋଧୀ ଗୋଟେ ପଟେ କହୁଛନ୍ତି କି 100% ଭିଭିପ୍ୟାଟ୍ର ଯେଉଁ ଚିରକୁଟ ଅଛି ତାକୁ ଇଭିଏମ୍ ସହିତ ମେଳ ଖାଇବା ପାଇଁ, ଯୋଉଟାକି ଗୋଟେ ଅବାସ୍ତବ ବୋଲି ସୁପ୍ରିମକୋର୍ଟ କହିସାରିଛନ୍ତି ଏବଂ ଯୋଉଟାକି 35ଟି ବୁଥରେ କେବଳ ଏଇଟା ମେଳ କରାଯିବ ବୋଲି ସୁପ୍ରିମକୋର୍ଟ ତାଙ୍କର ଗାଇଡଲାଇନରେ କହିଛନ୍ତି। ଆପଣଙ୍କ ହିସାବରେ ଏଇଟା କ'ଣ ଗୋଟେ 100% ଆମେ ଯଦି ମେଳ କରିବା ତ ବହୁତ ଦିନ ଲାଗିଯିବ ୟା ଫିର ବହୁତ ସମୟ ଲାଗିଯିବ ନିର୍ବାଚନର ଫଳାଫଳ ଆସିବା ପାଇଁ?
ମୁଁ ଟିକେ ସ୍ମରଣ କରିଦେଉଛି, 2009ରେ ଯେତେବେଳେ ଇଭିଏମ୍ ସାରା ଭାରତବର୍ଷରେ ହେଲା, ସେ ନିର୍ବାଚନରେ ଆପଣ ଦେଖିଥିବେ ୟୁପିଏ କେନ୍ଦ୍ରରେ ସଫଳତା ହାସଲ କରି କ୍ଷମତାକୁ ଗଲା। ଓଡ଼ିଶାରେ ମଧ୍ୟ ଏଠି ବିଜୁ ଜନତା ଦଳ କ୍ଷମତାକୁ ଆସିଲା। ସେତେବେଳେ ସମସ୍ତେ ସାରା ଭାରତବର୍ଷରେ ଏବଂ ଆମମାନେ ଏଠି ମଧ୍ୟ ଯେଉଁମାନେ ଅନେକ ସିଭିଲ୍ ସୋସାଇଟି ମେମ୍ବର୍ସ ମାନେ ମଧ୍ୟ ଏ ବିଷୟ ଉଠେଇଲେ, ଇଭିଏମ୍ ନେଇକି ମଧ୍ୟ କିଛି ପ୍ରଶ୍ନବାଚୀ ଉଠେଇଲେ, ଯେଉଁଥିରେ କି ବିଜେପି ମଧ୍ୟ ଥିଲା। ନିଜେ ଲାଲକୃଷ୍ଣ ଆଡଭାନୀ ପ୍ରଶ୍ନ ଉଠେଇଛନ୍ତି, ଅନ୍ୟମାନେ ଉଠେଇଛନ୍ତି। ଏବଂ ଏ ଘଟଣା ଏପରି ହେଲା ଯେ ଆମମାନଙ୍କର ଏଠି ମଧ୍ୟ ଆମେ ଇଡକଲ୍ ମିଟିଂ ହେଇଥିଲା, ଲୋକ ଦେଖେଇଲେ କେମିତିଟା ସମ୍ଭବ କି। ସେଟା ବାଡ଼ି ଯାଇ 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 ଇଲେକ୍ସନ କମିଶନ ଯାଇ ସୁପ୍ରିମକୋର୍ଟକୁ ଗଲା ଏବଂ ସବୁ ସ୍ଥିର ହେଲା ଯେ ନିର୍ବାଚନ ସାଙ୍ଗରେ ଇଭିଏମ୍ ସାଙ୍ଗରେ ପେପରଟେ ଯେଉଁ ଭିଭିପ୍ୟାଟ୍ ରହିବ, ତାହେଲେ ଆଉ କେହି ସମସ୍ତେ ଏଇଟା ଗୋଟେ ମେସିନ୍ଟା ତ ମଣିଷ ଦେଖୁଛି, ଭୋଟ ଦେଉଛି, କିନ୍ତୁ କାହାକୁ ଭୋଟ ଦେଉଛି ଜାଣୁନି, ଦେଲେ ମଧ୍ୟ ସେ ସେଇଠି ରେଜିଷ୍ଟର କି ନାହିଁ ସେ ଜାଣୁନି। ତେଣୁ ଭିଭିପ୍ୟାଟ୍ ହେଲା, ଲୋକ ଦେଖିବ ସେ କାହାକୁ ଭୋଟ ଦେଉଛି ଏବଂ ସେଇଟା ରହିଲା, ଦରକାର ପଡ଼ିଲେ ଗଣା ହେବ। ଏବେ କଥା ହେଉଛି ଯେଉଁଗୁଡ଼ାକ ରହିଲା ଭିଭିପ୍ୟାଟ୍, ସେ କେତେଟା କାଉଣ୍ଟିଂ, ଆଗରୁ ଥିଲା ଗୋଟିଏ ଥିଲା ଯେଉଁ ବ୍ୟବସ୍ଥା, ଗୋଟିଏ ଆସେମ୍ବଲିରେ ଗୋଟିଏ ରାଣ୍ଡମ୍ ଗୋଟିଏ ଗଣା ହେଉଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯାହା କହିଲେ, ସମସ୍ତେ ଚାହୁଁଥିଲେ 50% ହଉ ବୋଲି ବିରୋଧୀ ଦଳ ଦାବି କରିଥିଲେ, କିନ୍ତୁ ସେଇଟାକୁ ରାଜି, କାରଣ ଇଲେକ୍ସନ କମିଶନ କହିଲେ ଯେ ସବୁ 50% ଗଣାଯାଏ ଭିଭିପ୍ୟାଟ୍, ତାହେଲେ 6 ଦିନ ଲାଗିବ ନିର୍ବାଚନ ଫଳ ପ୍ରକାଶ ପାଇବା ପାଇଁ। ତେଣୁ ସେଇଟାକୁ କହିକି 5ଟି ଆସିଛି, ପ୍ରତି ଆସେମ୍ବଲି ସେଗମେଣ୍ଟରେ 5ଟି ରାଣ୍ଡମ୍ ନିଆ ହେଇକି କରାଯିବ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁଟା ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ସମସ୍ତେ, ଯେ ଏଇ 5ଟିରେ ଯଦି ମିସମ୍ୟାଚ୍ ହେଲା ତାହେଲେ କ'ଣ କରାଯିବ? କାରଣ ତା ପରବର୍ତ୍ତୀ ପଦ ପାଇଁ କେହି ନିର୍ବାଚନ ଆଇନ କିଛି ଏଇଟା ରିଟର୍ଣ୍ଣିଂ ଅଫିସର ଉପରେ ଛଡ଼ା ହେଉଛି। ଏଠି ସବୁ ତାମାନେ ଯୋଉଠି ମିସମ୍ୟାଚ୍ ଯଦି ହେଲା ଗୋଟେ ମେସିନରେ, ତା ଅର୍ଥ ସେଇ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକଟା ଭିଭିପ୍ୟାଟ୍ ଆପଣଙ୍କୁ ଖୋଲିବାକୁ ପଡ଼ିବ ପ୍ରତ୍ୟେକ ବୁଥର, ବା ନିର୍ବାଚନ ଅସିଦ୍ଧ କରିବାକୁ ପଡ଼ିବ। ଦୁଇଟା ଗୋଟା କ'ଣ କରିବାକୁ ପଡ଼ିବ, ମାନେ କୋଉଟା କରିବେ, ସେଇଟାରେ ନିର୍ଦ୍ଦିଷ୍ଟ ଗାଇଡଲାଇନ ବର୍ତ୍ତମାନ ପ୍ରସ୍ତୁତ ହେଇନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ରଙ୍କର ସେ ସମ୍ବନ୍ଧରେ ପ୍ରତିକ୍ରିୟା ଟିକେ ନେଇଯିବା। ଶ୍ରୀଯୁକ୍ତ ମିଶ୍ର, ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ଯଦି ଭିଭିପ୍ୟାଟ୍ର ଚିରକୁଟ ସହିତ ଇଭିଏମ୍ ର ଯୋଉ ଆସିଛି ମେଳ ନ ଖାଇଲା, ତାହେଲେ ନେକ୍ସଟ ପଦକ୍ଷେପ କ'ଣ? କାରଣ ତା ନେଇକି କିଛି ଗାଇଡଲାଇନ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଦେଖନ୍ତୁ, ଯେତେବେଳେ ଯେଉଁମାନେ ଯାଇଥିଲେ ସର୍ବୋଚ୍ଚ ନ୍ୟାୟାଳୟକୁ ଗୋଟେ ନିର୍ଦ୍ଦେଶନାମା ଜାରି କରିବା ପାଇଁ, ଇଲେକ୍ସନ କମିଶନକୁ ମଧ୍ୟ ତାଙ୍କର ମତ ରଖିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ ଏବଂ ଯେଉଁ କଥା ମାନେ ରବିବାବୁ କହିଲେ ଯେ ମିନିମମ୍ 5-6 ଦିନ ଲାଗିବ, ଯେ ପୁରୁଣା ନିର୍ବାଚନରେ ଯେତେବେଳେ ଗଣତି ହେଉଥିଲା 2 ଦିନ 3 ଦିନ ଲାଗୁଥିଲା, ଇଏ 6 ଦିନ ମଧ୍ୟ ହେଇଯିବ। ତେଣୁ ଏଠି ପ୍ରଶ୍ନ ଆସୁଛି, ସେମାନେ ସେ ସମୟରେ ମଧ୍ୟ ସନ୍ଦେହ ଦେଇନଥିଲେ ଯେ ଭିଭିପ୍ୟାଟ୍ରେ ଯଦି ବାହାରିଲା ଏବଂ ସୁପ୍ରିମକୋର୍ଟ ନିକଟରେ ମଧ୍ୟ କୌଣସି ପ୍ରକାର ସେମିତି ତାଙ୍କର ଯେଉଁ ଅପିଲ କରିଥିଲେ ସେଥିରେ ମଧ୍ୟ ବ୍ୟବସ୍ଥା ନଥିଲା, ଯଦି ଗୋଟେ ଭୁଲ ବାହାରେ, ଏଇଟା ଗୋଟେ ଆସମ୍ପସନରେ ଚାଲିଛନ୍ତି, ବାହାରେ ତା ପାଇଁ କୌଣସି ପ୍ରକାର ଅଛି କି ପଦକ୍ଷେପ?
ଆଇନଗତ ପଦକ୍ଷେପ।
ଯଦି ବାହାରେ କ'ଣ 100% କରାଯିବ, ଭିଭିପ୍ୟାଟ୍ ଗଣତି କରାଯିବ ଚିରକୁଟକୁ?
ନାଇଁ, ମୋର କହିବା କଥା ଯୋଉଠି ମନେକର ଅମେଳ ହେଲା, ମାନେ ଯୋଉ ଇଭିଏମ୍ ର ମତଦାନ ଏବଂ ଭିଭିପ୍ୟାଟ୍ର ମତଦାନ ଭିତରେ ଅମେଳ ହେଲା, ସେ ଜାଗାରେ ଆମର କୌଣସି ପ୍ରକାର ବ୍ୟବସ୍ଥା ନା ବିଧିଗତ ବ୍ୟବସ୍ଥା ନାହିଁ ବୋଲି ସେମାନେ କହିଛନ୍ତି। ତେଣୁ ସୁପ୍ରିମ ଗତକାଲି 22 ଗୋଟି ରାଜନୈତିକ ଦଳ ଲୋକମାନେ ଯାଇକି ଇଲେକ୍ସନ କମିଶନ ଦେଖା କରିଛନ୍ତି ଏବଂ ଏପରି ମଧ୍ୟ ଜଣେ ପୂର୍ବତନ ଚିଫ୍ ଇଲେକ୍ସନ କମିଶନର କହିଛନ୍ତି ଯେ ସେ ନିର୍ବାଚନ କମିଶନ ଏ ପ୍ରଶ୍ନର ଜବାବ ଦିଅନ୍ତୁ। ସେ ଜଣେ ନିର୍ବାଚନ ଚିଫ୍ ଇଲେକ୍ସନ କମିଶନର ଥିଲେ, ତାଙ୍କର ମନରେ ଦୁଃଖ ଅଛି, କାରଣ 17 ମସିହାରେ ତାଙ୍କର ଇଚ୍ଛା ଥିଲା ରାଷ୍ଟ୍ରପତି ହେବା ପାଇଁ, ହେଇପାରିଲେନି, ତାଙ୍କୁ ବାଛିଲା ନାହିଁ ଏନଡିଏ। ସେ କହିବା ସ୍ୱାଭାବିକ। ତାଙ୍କ ମତଟା ମତ ନୁହେଁ, ବଡ଼ ମତ ନୁହେଁ। ମତ ହେଉଛି ଏଇ ଯେଉଁ ପ୍ରଶ୍ନଟା ଉଠିଛି, ଏ ପ୍ରଶ୍ନଟା ଗୋଟେ ସନ୍ଦେହଯୁକ୍ତ ମତ, ଯଦି ହବ ତା ପାଇଁ ପଦକ୍ଷେପ କିଛି ଅଛି କି? ତେଣୁ ଏ ପଦକ୍ଷେପ ପାଇଁ ଆଜି ଯେଉଁ ନିର୍ବାଚନ କମିଶନର ବୈଠକ ବସୁଛି, ଆମେ ଆଶା କରୁଛେ ନିର୍ବାଚନ କମିଶନ ଏ ବିଷୟରେ ଏପରି ଏକ ଭରସା ସୃଷ୍ଟି କରିବେ, ଯେଉଁ ଭରସା ସୃଷ୍ଟି କରିବାର ଲିଙ୍କେଜ ରହୁଛି ପ୍ରଣବ ମୁଖାର୍ଜୀଙ୍କର ଯେଉଁ ମନ୍ତବ୍ୟ ଯେ ଜନାଦେଶ ପ୍ରତି ଏ ଧରଣର
ସନ୍ଦେହ ସୃଷ୍ଟି ନ ହେଉ। ଓକେ, ଆମେ ଯଦି ଶ୍ରୀଯୁକ୍ତ ମିଶ୍ର ଆଲୋଚନା କରିବା, ଯେଉଁ ଗଣତିକୁ ନେଇ ଯଦି ଆଲୋଚନା କରିବା, ଟେବୁଲ ସଂଖ୍ୟା ଏଥର କେତେ ରହିଛି, କେତୋଟି ରାଉଣ୍ଡରେ ଏଥରକ ଗଣତି କରାଯିବ, ସେ ନେଇକି ଟେବୁଲ ସଂଖ୍ୟା ଯଦିଓ ବଢ଼ିଛି ଏଥରକ, ସେ ନେଇକି କ'ଣ ସୂଚନା ଦେବାକୁ ଚାହିଁବେ? କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଗଣତି କରାଯିବ?
ଆପଣଙ୍କର ଗତକାଲି ଯେ ରାଜ୍ୟର ଯେ ନିର୍ବାଚନ ଚିଫ୍ ଇଲେକ୍ଟୋରାଲ ଅଫିସର ସେ ବିସ୍ତୃତ ଭାବରେ କେଉଁଥିପାଇଁ କେତୋଟି ଟେବୁଲ ରହିବ, କେତେ ସମୟ ହେବ, କେତେ ଜଣ କର୍ମଚାରୀ ନିଯୁକ୍ତ ହେବେ, ଏହା ପାଇଁ ଆପଣଙ୍କୁ ସବିଶେଷ ତଥ୍ୟ ଏବଂ ବିବରଣୀ ଦେଇଛନ୍ତି। ଏବଂ ଏଇ ଯେଉଁଗୁଡ଼ିକ ଦେଇଛନ୍ତି, ଏଇଟା ଏକ ସକାରାତ୍ମକ ଦିଗରେ ଯିବା ପାଇଁ ସେ ମଧ୍ୟ କହିଛନ୍ତି। ଆମର ଘଟଣା ହେଲା, ଏଇ ଯେଉଁଟା ମୁଁ ପ୍ରଥମରୁ କହି ରଖିଥିଲି, ଏଇଟା ଏକ ପ୍ରଶାସନିକ ପଦକ୍ଷେପ। କାରଣ ପ୍ରଶାସନିକ ପଦକ୍ଷେପ କାହିଁକି ନିଆଯାଉଛି? ଆପଣଙ୍କର ବର୍ତ୍ତମାନ ପୂର୍ବ ନିର୍ବାଚନରେ ଭିଭିପ୍ୟାଟ୍ ସହିତ ଏହାର ସମ୍ପର୍କ ବା ସଂଯୁକ୍ତତା ନଥିଲା। ତେଣୁ ଏ ନିର୍ବାଚନରେ ଆପଣ ଯେତେବେଳେ ଦେଖୁଛନ୍ତି ଗଣତି ହେବ, ତା ସହିତ ମଧ୍ୟ ଭିଭିପ୍ୟାଟ୍ର ସମ୍ପୃକ୍ତି ରହୁଛି। ତେଣୁ ନ୍ୟାଚୁରାଲି ମନରେ ରହିବ ସନ୍ଦେହ। ଏବଂ ଗତକାଲି ମଧ୍ୟ ଲୋକମାନେ କହିଲେଣି, ଯେଉଁ ମକ୍ ପୋଲ୍ ହେଇଥିଲା, ସେ ମକ୍ ପୋଲ୍ରେ ମଧ୍ୟ କିଛି ଭୋଟ ପଶିଯାଇଛି, ମାନେ ମତ ରହିଯାଇଛି ଇଭିଏମ୍ ମେସିନ୍ରେ। ସେଇଟା ତା ଦେହରୁ ବାହାର କରାଯାଇଛି ନା ନାହିଁ, ତାକୁ ତ୍ରୁଟି ଶୂନ୍ୟ କରାଯାଇଛି କି ନାହିଁ, ଆରମ୍ଭରୁ ଜିରୋରୁ ରହିଛି ନା ନାହିଁ, ଏଇ ଧରଣର ବହୁତ ଶଙ୍କାଗ୍ରସ୍ତ
ନାଇଁ, ସେ ନିଜେ ତ ସିଓ କହିଲେ ନା, ଏ କଥା ନିଜେ ସିଓ କହିଲେ ନା।
ତେଣୁ ସିଓର ନୁହନ୍ତି ଯେ ତ୍ରୁଟି ଶୂନ୍ୟ ହେଇଛି କି ନାହିଁ।
ସିଏ ମଧ୍ୟ ସିଓର ନୁହନ୍ତି ନା।
ଆମ ପାଖରେ କୌଣସି ପ୍ରକାର ସେମିତି ନାହିଁ, କାରଣ ସେ ମେସିନ୍ ଭିତରେ ତ ସବୁ ରହିଯାଇଛି, ଆମେ ଜାଣିନୁ। ସେମାନଙ୍କୁ ମାନେ ମକ୍ ପୋଲ୍ ପରେ କ୍ଲିନ୍ କରିବା ପାଇଁ କୁହାହେଇଥିବ, କେତେ ଜାଗାରେ ହେଇଛି, କେତେ ଜାଗାରେ ହେଇନି, ତାଙ୍କ ପାଖରେ ସେମିତି ଧରଣର କିଛି ସୂଚନା ନାହିଁ।
ଯୁକ୍ତ ଦାସ, ଯଦି ମକ୍ ପୋଲ୍ ପରେ କିଛିଟା ରହିଯାଇଥିବ, ତଥ୍ୟ ରହିଯାଇଥିବ, ମକ୍ ପୋଲ୍ ପରେ ଇଭିଏମ୍ ମେସିନରେ କୌଣସି ରେକର୍ଡ ରହିଯାଇଥିବ, ତାକୁ ନେଇକିନା ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ତା ସହିତ ଡିଲ୍ କରାଯିବ?
ନାଇଁ, ସେଇଟା ମୋର କାଲି କହିଛନ୍ତି ସିଓ, କୋଉଠି ଯୋଉଠି ନ ହେଇଛି ସେଠି କରାଯିବ ଏବଂ ସେଇଟାକୁ ଆମେ ଡିଡକ୍ଟ କରିକି କଥା ହବ। କିନ୍ତୁ କଥା ହେଉଛି ଯେ ସେଇଟା କିପରି ଭାବରେ, ମାନେ ଯଦି ଯୋଉଠି ରହିଯାଇଥିବ, ନିଶ୍ଚିତ ଭାବରେ କିଛି ନା କିଛି ବିଭ୍ରାନ୍ତି ସୃଷ୍ଟି କରିଦେବ। କିନ୍ତୁ ମୁଁ ଭାବୁଛି ଯେ ଯାହା କମ୍ ଜାଗାରେ ନିଶ୍ଚିତ ଭାବରେ ଥିବ, ଅଧିକା ଜାଗାରେ ନଥିବ। କାହିଁକିନା ଏଇଟା ଗୋଟେ ଦାୟିତ୍ୱ, ଯିଏ ସେଇଠି ପ୍ରିଜାଇଡ଼ିଂ ଅଫିସର ମାନେ ତାଙ୍କର ଗୋଟେ ଦାୟିତ୍ୱ ଏଇଟା। ସେ ଦାୟିତ୍ୱ ସେ ପାଳନ କରିଛନ୍ତି ନାହିଁ, ସେ ବିଷୟରେ କିଛି ଲିପିବଦ୍ଧ କରିଛନ୍ତି ନାହିଁ, ରେକର୍ଡ କରିଛନ୍ତି ନାହିଁ, ମୁଁ ଜାଣିଛି ଏଇଟା ରେକର୍ଡ ହେବା ଦରକାର।
delete କରିବା କଥା ତାଙ୍କର।
ମକପୋଲ ହେଇଛି, ଏଇ ଲୋକମାନେ ଥିଲେ ଏବଂ ମକପୋଲ ଡିଲିଟ୍ ହେଇଛି, ଏ କଥା କୋଉଠି ତ ରେକର୍ଡ ହେଇଥିବ ନା, ରେକର୍ଡରେ ଅଛି ନାହିଁ ଦେଖିବାକୁ ପଡ଼ିବ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ଦେଖନ୍ତୁ, ଏଇ ସଂକ୍ରାନ୍ତରେ ଯେଉଁଟା ହେଉଛି, ଏଇ ଟେବୁଲ ନେଇକି ଆମର ତ ଓଡ଼ିଶାରେ 7ଟା ଆସେମ୍ବଲି ସେଗମେଣ୍ଟରେ ଗୋଟେ ପାର୍ଲାମେଣ୍ଟ ସିଟ୍। ତେଣୁ ଏମାନେ କରୁଛନ୍ତି ପାର୍ଲାମେଣ୍ଟ ବିଧାନସଭା ଯେତେବେଳେ ଏକାଠି ହେଉଛି, ଗୋଟେ ପାର୍ଲାମେଣ୍ଟ ସିଟ୍ର ବିଧାନସଭା ହେଉଛି 7 ଜଣ ବସିବେ, 7 ଜଣ ଆଉ ଲୋକସଭାରେ ମଧ୍ୟ 7 ଜଣ ବସିବେ, କାରଣ ଏ 7ଟା ଆସେମ୍ବଲି ସେଗମେଣ୍ଟ ନେଇ ହେଉଛି।
ଲୋକସଭାରେ।
ଏଇଟା ହେଉଛି ଆମର ଟେବୁଲ ବ୍ୟବସ୍ଥା। ତେଣୁ ଯୋଉଠି କମ୍ ମାନେ ଭୋଟ କେନ୍ଦ୍ର ଅଛି, ସେଟା ଆଗ ସରିବ ସେ ଅନୁସାରେ। ତେଣୁ ସେଇ ଦୃଷ୍ଟିରୁ କେତେ ରାଉଣ୍ଡ ହବ?
କୁହାଯାଇଛି ସମ୍ବଲପୁର ରେଜଲ୍ଟ ଆଗ ଆସିବ ବୋଲି କହୁଛନ୍ତି।
କାହିଁକି ସେଇଟା ସେଇ ରାଉଣ୍ଡ ସେଇ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ନେଇକି ତେଣୁ ଆମେ ହବ ବ୍ୟବସ୍ଥା ମଧ୍ୟ ହେଇଛି।
ସେଇ
କିନ୍ତୁ ଆ ଭିତରେ ଗୋଟିଏ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସମସ୍ତ ମନେ ଉଠଉଛି ଯେ ଯେଉଁ 5% ଭିଭିପ୍ୟାଟ୍ ଗଣିବା କଥା ରହିଛି, ଆଗ ତ ନିଶ୍ଚିତ ଭାବରେ ପୋଷ୍ଟାଲ ବ୍ୟାଲଟ ଗଣା ହବ, ଛାଡ଼ି ଦିଅନ୍ତୁ, ସେଟା ଆସୁଛି, ସେ ଗଣାଯିବ ପ୍ରଥମେ। ତା ଦ୍ୱିତୀୟ କଥା ହେଉଛି, ଆଗ ଯେଉଁ 5ଟା ଭିଭିପ୍ୟାଟ୍ ଯାଞ୍ଚ ହେବା ଦରକାର, ସେଇଟା ଆଗ ଗଣାଯିବ ନା ଆଗ ସବୁ ଗଣିଲା ପରେ ଭିଭିପ୍ୟାଟ୍ ଯାଞ୍ଚ ହବ?
କାଲି ଯେଉଁମାନେ ଯାଇଛନ୍ତି ଇଲେକ୍ସନ କମିଶନକୁ, ସେମାନେ କହିଛନ୍ତି ଭିଭିପ୍ୟାଟ୍ ଯାଞ୍ଚଟା ଆଗ ହବ।
ସେ କହୁଛନ୍ତି ତ ସେ, କିନ୍ତୁ ଆଗରୁ ଥିଲା ଯେ ଆଗ କଣା ହେଇଯିବ, ତାପରେ ଭିଭିପ୍ୟାଟ୍ ଯାଞ୍ଚ ହବ। ବର୍ତ୍ତମାନ ଉଲ୍ଟା କରିବାକୁ ଚାହୁଁଛନ୍ତି। ସେଇଟାକୁ ଇଲେକ୍ସନ କମିଶନ ରାଜି ହେଉଛି ନାହିଁ, କାହିଁକି ଇଲେକ୍ସନ କମିଶନ ଯୋଉ ଗାଇଡଲାଇନ ଦେବେ, ଏଠି ରିଟର୍ଣ୍ଣିଂ ଅଫିସର ମାନେ ତାକୁ ଫଲୋ କରିବେ ପ୍ରତ୍ୟେକ ଇଏରେ। ତ ସେଇଟା ନିର୍ଦ୍ଦିଷ୍ଟ ଗାଇଡଲାଇନ ଏ ସଂକ୍ରାନ୍ତରେ ହେଇନାହିଁ।
ଆଜି ହବ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ କ'ଣ ଆଗ ଭିଭିପାଟ୍ ର ଯୋଉ ସ୍ଲିପ୍ ଅଛି ତାକୁ ଗଣନା କରାଯିବା ଆବଶ୍ୟକ ନା ଇଭିଏମ୍ ଟା ଆଗ ଗଣନା କରାଯିବା ଆବଶ୍ୟକ?
ନା, ଏଗୁଡ଼ାକ ହେଉଛି କ'ଣ କି ଭାତ ଖାଇବାକୁ ଇଚ୍ଛା ଥାଇଲେ ଚାଉଳ ଚୋବେଇବା ଭଳିଆ କଥା ହେଉଛି। ଭାତ ହେଲେ ସିନା ଖାଇବ। ଇଭିଏମ୍ଟା ହେଉଛି କ'ଣ, ଗୋଟେ ଭୋଟ କ'ଣ ଦିଆହେଇଛି, ତାର ଗଣତି ଭାର ପ୍ରକ୍ରିୟା। ଭିଭିପ୍ୟାଟ୍ ହେଉଛି ଭେରିଫିକେସନ।
ତା ସହିତ ଆମେ ମିଳେଇବା VVPAT।
Verification, ସନ୍ଦେହ ମୁକ୍ତ କରିବା ପାଇଁ। ଆଗ ଆମେ ସନ୍ଦେହଟାକୁ ମୁକ୍ତ କରିବୁ, ତାପରେ ଯାଇ ଗଣିବୁ। ଏଇଟା କୌଣସି ଜାଗାରେ ହୁଏନି। ଏବଂ ଯେଉଁଟାକୁ ଯେଉଁମାନେ ଏଇଟା କହୁଛନ୍ତି, ମାନେ ସେମାନେ ଗୋଟେ କିଛି ନା କିଛି ତାଙ୍କ ମନରେ ରହୁଛି ସନ୍ଦେହ, ରହିବା ସ୍ୱାଭାବିକ, ଏବଂ ତାକୁ ନେଇକରି ଗୋଟେ ଅଚଳାବସ୍ଥା ସୃଷ୍ଟି କରିବା ପାଇଁ।
ନାଇଁ, ପ୍ରଫେସର ମିଶ୍ର, ଗୋଟେ ବଡ଼ କଥା ହେଉଛି, ଯାହା ରାଷ୍ଟ୍ରପତି ବି କହିଛନ୍ତି, ଗୋଟେ ନିର୍ବାଚନଟା ସନ୍ଦେହମୁକ୍ତ ନିର୍ବାଚନ ହେବା ଉଚିତ। କାହାରି ମନରେ ସନ୍ଦେହ ରହିବା ଉଚିତ ନୁହଁ। ଇଏ ଗୋଟେ ନିରପେକ୍ଷ ନିର୍ବାଚନ ହେଇଛି, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇଛି ଏବଂ ମ୍ୟାନେଜମେଣ୍ଟ ମଧ୍ୟ ଫ୍ରି ଆଣ୍ଡ ଫେୟାରଲି ହେଉଛି। ଏ ଧାରଣା ସମସ୍ତ ମନରେ ଆସୁଛି, କାହା ମନରେ ପ୍ରଶ୍ନ ନ ରହୁ। ଏଠି ଅସୁବିଧା କ'ଣ? ସେଇଟା ମୁଁ ଭାବୁଛି ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ।
ଓକେ, ଆମେ ଯଦି ଆଲୋଚନା କରିବା ନିର୍ବାଚନରେ ଆସନ୍ତାକାଲିର ଫଳାଫଳ ଉପରେ ଯଦି ଟିକେ ନଜର ପକାଇବା, ଗୋଟେ ପଟେ ଏନଡିଏ ଆସୁଛି ନା ୟୁପିଏ ଆସୁଛି, ତା ଉପରେ ନଜର ରହିଛି, କାରଣ ଦୁଇ ଜଣଙ୍କର ପରଫର୍ମାନ୍ସ କ'ଣ ରହୁଛି ତା ଉପରେ, ଭୋଟର ମାନେ କାହାକୁ ଚୁଜ୍ କରିଛନ୍ତି ସେ ଉପରେ ନଜର ରହୁଛି। ତା ସହ ଯୋଉ ତୃତୀୟ ମୋର୍ଚ୍ଚାର ସରକାର ଯଦି ଆସୁଛି, ତୃତୀୟ ମୋର୍ଚ୍ଚାର ସରକାର ଆସିଲେ କିଏ ତାର ନେତୃତ୍ୱ ଦେବ, ତା ଉପରେ ମଧ୍ୟ ନଜର ରହୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କର କ'ଣ ପ୍ରତିକ୍ରିୟା ଆସିବ?
ନାଇଁ, ଦେଖନ୍ତୁ, ନିର୍ବାଚନ କାଲି କାଉଣ୍ଟିଂ ହେଲା ପରେ ଦେଖନ୍ତୁ, ଅଧିକାଂଶ ଯେଉଁ ତୃତୀୟ ମୋର୍ଚ୍ଚା ଯାହାକୁ କହୁଛନ୍ତି, ସେଇ ସଂକ୍ରାନ୍ତରେ ଯେଉଁମାନେ ମୁଖ୍ୟ ଦଳମାନେ, ସେମାନେ କାଲି ରେଜଲ୍ଟ କାଉଣ୍ଟିଂ ନହେଲା ପର୍ଯ୍ୟନ୍ତ କୌଣସି ତାସ ଖେଳିବାକୁ ବା ଖୋଲିବାକୁ ରାଜି ନୁହନ୍ତି। ଇଭିନ୍ ଏସ୍ପି ହଉ, ବିଏସ୍ପି ହଉ, ଇଭିନ୍ ତୃଣମୂଳ ମଧ୍ୟ ହଉ, ଇଭିନ୍ ନବୀନ ପଟ୍ଟନାୟକ ହୁଅନ୍ତୁ, ସିଏ ରେଜଲ୍ଟ ନ ବାହାରିଲା ପର୍ଯ୍ୟନ୍ତ, ତାଙ୍କର ଷ୍ଟ୍ରେନ୍ଥ କେତେ ନ ଜାଣିଲା ପର୍ଯ୍ୟନ୍ତ, ଏକ୍ସେପ୍ଟିଂ ସେ କହିବା କଥା ଯିଏ ଆମକୁ ସହଯୋଗ କରିବ, ଯିଏ ଓଡ଼ିଶା ପ୍ରତି, ନବୀନ ପଟ୍ଟନାୟକଙ୍କ ଷ୍ଟାଣ୍ଡ ହେଲା କ'ଣ, ଯୋଉ ଦଳ ବା ଯୋଉ ମେଣ୍ଟ ଓଡ଼ିଶା ହଁ, ଆମେ ତା ସହିତ ରହିବୁ।
ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ।
ଯିଏ ଓଡ଼ିଶାର ସ୍ୱାର୍ଥ ପ୍ରତି ନଜର ଦେବ, ଆମେ ତା ପଛରେ ଅଛୁ।
ଆମ ପାଇଁ His options are open to that extent. କିନ୍ତୁ କେତେବେଳେ ସେ କହିବେ କଥା, ଯଦି ଯେମିତି ଗଲାଥର ଆମର 20ଟା ଯାଇଥିଲେ ଲୋକସଭାକୁ, କିନ୍ତୁ ଆବଶ୍ୟକତା ପଡ଼ିଲାନି। 20ଟା ଲୋକସଭାକୁ ସଦସ୍ୟ ବିଜେଡିର ଯାଇ ମଧ୍ୟ ଜାତୀୟ ରାଜନୀତିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଲେ ନାହିଁ। ଏଥର କ'ଣ ହେଉଛି ଦେଖନ୍ତୁ ଫଳାଫଳ। ଏଥର ଫଳାଫଳ ଯଦି ସେପରି ଭାବରେ ଆବଶ୍ୟକ ପଡ଼ିବ, ଯଦି ଦରକାର ପଡ଼ିବ, ଯଦି ଏନଡିଏ ସଂଖ୍ୟାଗରିଷ୍ଠତା ନ ପାଏ, ଗଲାଥର ତ ବିଜେପି ଏକୁଟିଆ ସଂଖ୍ୟାଗରିଷ୍ଠତା ପାଇଯାଇଥିଲା, ଯଦି ସେ ଅବସ୍ଥା ନ ହୁଏ, ସଂଖ୍ୟାଗରିଷ୍ଠତା ରହିଯାଆନ୍ତି, ନ୍ୟାଚୁରାଲି ବିଜେଡି ହଉ, କେସିଆର ହଉ, ୱାଇଏସ୍ଆର୍ ହୁଅନ୍ତୁ, ଏମାନଙ୍କର ସହଯୋଗ ଲଢ଼ାଯିବ ଏବଂ ସହଯୋଗ ଲୋଡ଼ିଲେ ଇଏ ତାଙ୍କର ଯାହା ସର୍ତ୍ତ ଅଛି ସର୍ତ୍ତ ରଖିବେ, ସେ ସର୍ତ୍ତକୁ ସେ ପୂରଣ କରିବେ କି ନାହିଁ ସେ ଚିନ୍ତା କରିବେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ବହୁତ ଗୁଡ଼େ ପ୍ରେସର ଆମର ନିର୍ବାଚନ ସମୟରେ ଆପଣ ଦେଖିଥିବେ କିଭଳି ଭାବରେ ପ୍ରଚାର କରାଯାଉଥିଲା, ସେ ଟାଇମ୍ରେ ଯେଉଁ ପ୍ରେସର ଥିଲା, ମତଦାନ ଯେତେବେଳେ ଚାଲିଥିଲା ଭୋଟର ମାନେ ସେ ଟାଇମ୍ରେ ଯେଉଁ ପ୍ରେସର ଥିଲା, ବର୍ତ୍ତମାନ ଭିଭିପାଟ୍ର ଗଣତିକୁ ନେଇକିନା ସେ ଗୋଟେ ଅଲଗା ପ୍ରକାର ପ୍ରେସର ରହୁଛି। ଗଣତି ସମୟରେ କିଭଳି ଭାବରେ ଗଣତି କରାଯିବ, କ'ଣ କ'ଣ ସଂସ୍କାର ଆସିଯିବ, ଆଉ ଲାଷ୍ଟଲି ଫଳାଫଳ ଘୋଷଣା ହେବା ପୂର୍ବରୁ ଯେଉଁ ଚିତ୍ର ଏକ୍ଜିଟ୍ ପୋଲ୍ ଦଉଛି ତାକୁ ନେଇକି ବିରୋଧୀଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ବିରୋଧୀଙ୍କର ଯେଉଁ ରିଆକ୍ସନ ବର୍ତ୍ତମାନ ଆସୁଛି, ତାକୁ ଦେଖିକି ଆପଣଙ୍କର ଆକଳନ କ'ଣ କହୁଛି? ଏକ୍ଜାକ୍ଟଲି ଏକ୍ଜିଟ୍ ପୋଲଟା ସତ ହବ ନା ଏଥିରେ କୌଣସି ଚେଞ୍ଜେସ୍ ଆସିବ, ଯେ ଭୋଟର ମାନେ ଆଉ କିଛି ଚାହିଁବେ?
ଦେଖନ୍ତୁ, ଆଜିକା ଦିନରେ ଯଦି ଆମେ ଆଲୋଚନା କରିବା ଏବଂ ଏକ୍ଜିଟ୍ ପୋଲ୍ ସହିତ ତାକୁ ଲିଙ୍କ କରିବା, ଏ ବିଷୟବସ୍ତୁଟି ମୋର ମନେ ପଡ଼ୁଛି 2004 ମସିହାରେ ଆରମ୍ଭ ହୋଇଥିଲା। ଏବଂ 2004 ମସିହା ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ପୂର୍ବରୁ "feel good factor, India shining" ଏସବୁ ସ୍ଲୋଗାନ ଦେଇକରି ତତ୍କାଳୀନ ଏନଡିଏ ସରକାର ବାଜପେୟୀଙ୍କର ଭଲ କାମ କରୁଥିଲେ, ଚଲେଇଥିଲେ। ଏବଂ ହଠାତ୍ ତାଙ୍କର ହୃଦବୋଧ ହେଲା ଯେ ଓପିନିଅନ୍ ପୋଲ୍ରେ ଆମେ ଯେଉଁଟାକୁ ଦେଖୁଛୁ ସେଇଟା ଠିକ୍ ମାର୍ଗରେ ଯାଉନି। ତେଣୁ ଷ୍ଟାବିଲିଟିଟାକୁ ସେ ପ୍ରସଙ୍ଗ କଲେ, ୟାକୁ ଦୂରେଇ ଦେଲେ, ଇଣ୍ଡିଆ ସାଇନିଂ ରହିଲାନି। ଯାହାଫଳରେ ଆପଣ ଦେଖିଛନ୍ତି ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା, ଏକ୍ଜିଟ୍ ପୋଲ୍ରେ ସେ ଟିକେ ବିଜେପି ସିଟ୍ କମୁଛି ବୋଲି ଆକଳନ କରେଇଲେ। ତେଣୁ ଆକଳନ କରିବା ଫଳରେ ଆପଣଙ୍କର କଂଗ୍ରେସ ଲିଡରସିପ୍ ନେଲା ବିରୋଧୀ ଦଳମାନଙ୍କୁ ଡାକିକିରି ଏକାଠି କରେଇବା। ତେଣୁ କଂଗ୍ରେସର ଆଲାଏନ୍ସ ଗୋଟେ ଥିଲା, ସେତେବେଳେ ତା ନାଁ ୟୁପିଏ ନଥିଲା। ୟୁପିଏ ବୋଲି ସେଇଟା ଥିଲା କଂଗ୍ରେସ ଏବଂ ତା ସହଯୋଗୀ ଦଳ। ତେଣୁ କଂଗ୍ରେସ ଓ ସହଯୋଗୀ ଦଳ, ତେଣୁ ସେଠୁ 2004 ମସିହାରେ ବିଜେପି ପାଇଥିଲା 138ଟି ସିଟ୍, 145ଟି ସିଟ୍ ପାଇଥିଲା କଂଗ୍ରେସ, ମାତ୍ର ଡିଫରେନ୍ସ ହେଉଛି 7ଟି ସିଟ୍। କିନ୍ତୁ ତାକୁ ସେ ଟ୍ରାନ୍ସଲେଟ୍ କରିଦେଲେ ଏତେ ସଂଖ୍ୟାରେ ଯେ ଯାହାଫଳରେ ଗୋଟେ ସରକାର ଗଠନ କରିବା ପାଇଁ ବାମପନ୍ଥୀ ଯେଉଁ 60ଟି ସିଟ୍ ପାଇଥିଲେ ସେମାନେ ସହଯୋଗ କଲେ, ତା ଫଳରେ ଗୋଟେ ସରକାର ଗଠନ ହେଇପାରିଲା। ସେଇ ବିଷୟଟି ଆଜିର ଏକ୍ଜିଟ୍ ପୋଲ୍ ଦେଖିବା ପୂର୍ବରୁ, ମାନେ ନିର୍ବାଚନ ପୂର୍ବରୁ ଯେଉଁ 7 ସ୍ତରୀୟ ନିର୍ବାଚନ ହେଲା, 7 ସ୍ତରରେ ଏବଂ ସବୁବେଳେ ସବୁ ରାଜ୍ୟ ରାଜ୍ୟ ଭିତ୍ତିକ ନିର୍ବାଚନ ହେଉଛି।
ସାତଟି ପର୍ଯ୍ୟାୟରେ।
ତେଣୁ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ସରିଗଲା, ଆପଣ ଦେଖିବେ ମାଡ୍ରାସ ମାନେ ତାମିଲନାଡ଼ୁରେ ସରିଗଲା, ଆନ୍ଧ୍ରରେ ସରିଗଲା, ତେଲେଙ୍ଗାନାରେ ସରିଗଲା, କିନ୍ତୁ ବେଙ୍ଗଲରେ ରହିଛି, ଓଡ଼ିଶାରେ ସରିଗଲା। ଯେଉଁ ଯେଉଁ ଜାଗାରେ ସରିଯାଇଛି ସେଠାର ରାଜନୈତିକ ଦଳ, ମୋଷ୍ଟଲି ଯେଉଁମାନେ ଆଞ୍ଚଳିକ ଦଳ ବୋଲି କୁହାଯାଏ, ସେମାନଙ୍କ ଭିତରେ ଗୋଟେ ଆସିଲା ଗୋଟେ ଉତ୍କଣ୍ଠା। ଯେଉଁ ଉତ୍କଣ୍ଠାଟା ହେଲା, ବୋଧହୁଏ ଏଥର ଯେଉଁ ସରକାର ଗାଦିରେ ଅଛନ୍ତି ଅପସରି ଯିବେ, ତାହେଲେ ଆମର ପ୍ରାଇମ୍ ମିନିଷ୍ଟରିଆଲ ଫେସ୍ କିଏ ଆମେ ତ ଡିସାଇଡ୍ କରିନୁ। ସେ ମହାଗଠବନ୍ଧନ ଗୋଟେ ହେଇଥିଲା। ମହାଗଠବନ୍ଧନଟା ହେଉଛି 2004ର, କାରଣ 2004 ମସିହାରେ 36ଟା ସିଟ୍ ପାଇଥିଲା ସମାଜବାଦୀ ପାର୍ଟି ଏବଂ 19ଟା ସିଟ୍ ପାଇଥିଲା ବହୁଜନ ସମାଜ ପାର୍ଟି ଏବଂ ଭୋଟ ସଂଖ୍ୟା ଥିଲା 52%। ଏବଂ ତାକୁ ଏଥର ଯେ ସେଇ ଯେଉଁ କାଷ୍ଟ ବେସ୍ଡ ଗ୍ରୁପିଜିମ୍ କରିଥିଲେ ଏବଂ ତାର ଫଳାଫଳ ମିଳିବା ପାଇଁ ଏ ବର୍ଷ ଯେଉଁ ହେଇଛି ଏସ୍ପି ବିଏସ୍ପି ମେଣ୍ଟ ହେଇଛି, ସେ 2004କୁ ଉଦାହରଣ ଦେଇକରି କରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି ଏବଂ ସେଥିରୁ କଂଗ୍ରେସକୁ ଦୂରେଇକି ରଖିଛନ୍ତି। କଂଗ୍ରେସର ନିଜର ଗୋଟିଏ ମାଇନରିଟି ଭୋଟ ଏବଂ ରୁରାଲ ଭୋଟ ଏଇସବୁ ବିଷୟକୁ। ତେଣୁ ଯେଉଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି 2019 ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ, ମୋତେ ଲାଗୁଛି 2004ର ଏଇଟା ହେଉଛି ଆକ୍ସନ୍ ରିପ୍ଲେ। ଯେଉଁ ଆକ୍ସନ୍ ରିପ୍ଲେ ଯଦିଓ ଆର ଆବଶ୍ୟକତା ଥିଲା କି ନଥିଲା, ୟାକୁ ଗୋଟେ push and pull factor କାମ କରିଛି ଇଣ୍ଡିଆରେ ଏ ବର୍ଷ। ପୁସ୍ ହେଲା ଯେ ନିର୍ବାଚନ 7 ସ୍ତରୀୟ ହେଲା, ଆମର ଆଗୁଆ ସରିଯାଇଛି। ପୁଲ୍ ହେଲା ଏଇ ଯେଉଁ ରେଜଲ୍ଟ ବାହାରିଗଲା ଏକ୍ଜିଟ୍ ପୋଲ୍ର। ତେଣୁ ପୁସ୍ ଆଣ୍ଡ ପୁଲ୍ ଫ୍ୟାକ୍ଟର ଏଠି ଇନଫ୍ଲୁଏନ୍ସ କରିଛି ରାଜନୈତିକ ପ୍ରକ୍ରିୟାକରଣ, ଯେଉଁଥିରେ ଇଭିଏମ୍ ଆଡ଼କୁ ରାଗୁଟା ଯାଇଛି ଏବଂ ଏମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଖୁସି ହେଇକରି ଡିନର ପଲିଟିକ୍ସ ଆରମ୍ଭ କରିଦେଲେଣି। ସେପଟେ କିଏ କହିଲାଣି, ଇଲେକ୍ସନ କମିଶନ ତାର ତିନି ଜଣଙ୍କର ମତ ଯାହା ରେକର୍ଡ ଦେଇଛନ୍ତି ଜଣେ କମିଶନର, ତାକୁ ପ୍ରକାଶ କରନ୍ତୁ। ଏଇସବୁ ଜିନିଷ, ଏଗୁଡ଼ିକ ସବୁ ହେଉଛି ରାଜନୈତିକ ରାଗର ଗୋଟେ ପ୍ରକାଶ। ତେଣୁ ଏଇ ଯେଉଁ ରାଜନୈତିକ ବିତୃଷ୍ଣାର ପ୍ରକାଶ ନୁହେଁ, ଗୋଟେ ରାଗ। ଏଇଟା ବିତୃଷ୍ଣାଟା ହେଉଛି ଅଲଗା ପ୍ରକାର, ରାଗଟା ହେଉଛି କ୍ରୋଧ ଆସିଯାଇଛି ରାଜନୈତିକ ଦଳମାନଙ୍କ ଭିତରେ। ସେମାନେ ପୁଣି ଥରେ ହାରିବାକୁ ଯାଉଛନ୍ତି ଏବଂ ଭାବୁଛନ୍ତି ଯେ ମୋଦି ଯେଉଁ କଥା କହିଛନ୍ତି "ଖାଉଙ୍ଗା ନାହିଁ ଛୋଡ଼ୁଙ୍ଗା ନାହିଁ", ଏଇଟାରେ ବୋଧେ ଭୟଭୀତ ହେଇଯାଇଛନ୍ତି।
ସଂଖ୍ୟାଗରିଷ୍ଠତା ଯେଭଳି ଭାବରେ NDA କୁ ମିଳିବ ବୋଲି ସଂଖ୍ୟାଗରିଷ୍ଠତା ଯେଭଳି ଭାବରେ ଏନଡିଏକୁ ମିଳିବ ବୋଲି ଆକଳନ କରିଛି ଏକ୍ଜିଟ୍ ପୋଲ୍, ତାକୁ ନେଇ କୋଉଠି ନା କୋଉଠି ବିରୋଧୀମାନେ ଭୟଭୀତ ହୋଇଛନ୍ତି। ଆଉ ତାକୁ ନେଇକି ଇଭିଏମ୍ ଟ୍ୟାମ୍ପରିଂ କଥା ହେଉ କି ଭିଭିପ୍ୟାଟ୍ରେ ଗଣତି କଥା ହେଉ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପଟେ ଅଣ ବିଜେପି ମେଣ୍ଟ ଉପରେ ଫୋକସ୍ କରାଯାଉଛି, ଗୋଟେ ପଟେ ଏନଡିଏ ପୁଣି ଥରେ କ୍ଷମତାକୁ ଆସିବାକୁ ପ୍ରୟାସ ତାର ଜାରି ରଖିଛି, ଆଉ ଗୋଟେ ପଟେ ମେଣ୍ଟ ସହଯୋଗୀଙ୍କୁ ନେଇକି ଗୋଟେ ରଣନୀତି ମଧ୍ୟ ଗୋଟେ ପଟେ ପ୍ରସ୍ତୁତ କରାଯାଉଛି। କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ପୂର୍ବରୁ ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ଯେତେ ସବୁ ଗଣନା କରାଯାଉଥିଲା, ହିସାବ କରାଯାଉଥିଲା, ସମସ୍ତେ ଗୋଟିଏ କଥା କହୁଥିଲେ ଯେ ବିଜେପି ଗଲାଥର ଯେମିତି ଏକୁଟିଆ ସଂଖ୍ୟା କରିଥିଲା, ସବୁ କଥା କରିବାର ନାହିଁ, ବିଜେପି ସଂଖ୍ୟା 200 ଭିତରେ ରହିବ, ଅନ୍ୟ ଏନଡିଏ ସହଯୋଗୀମାନଙ୍କୁ ମିଶାଇଲେ ମଧ୍ୟ ଇଏ ଟପି ପାରିବ ନାହିଁ।
ମ୍ୟାଜିକ୍ ନମ୍ବର।
ଇଏ 250 ମଧ୍ୟ ପହଞ୍ଚିବା କଷ୍ଟ ହେଇଯିବ। ତେଣୁ ସେଇଠି ଆସୁଛି, ଯାହା କହିଲେ ସେଇଠି ଆସୁଛି। ତାହେଲେ ଗୋଟେ ବିକଳ୍ପ ଯଦି ହୁଏ ତାହେଲେ ହେବା ଦରକାର। ଏବଂ ଗୋଟିଏ କଥା, ଏହା ନିଶ୍ଚିତ ଭାବରେ ଆପଣ ମାର୍କ କରିଛନ୍ତି ନା ମୁଁ କହିପାରିବିନି, ବୋଧେ ସମ୍ମାନ ଆପଣଙ୍କ ଚ୍ୟାନେଲ ତ ନ୍ୟୁଜ୍ 18, ନବୀନ ପଟ୍ଟନାୟକ ଆଇବିଏନ୍ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ। ସେଇଟା ଆଇବିଏନ୍ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ।
ସେ କହିଥିଲେ ଯେ ଏଥର ମୋଦି ପ୍ରଧାନମନ୍ତ୍ରୀ ହେବେ, ହେଇପାରିବେ ନାହିଁ ଏବଂ
his dislike for Modi. ଆପଣ ସେ ଇଣ୍ଟରଭ୍ୟୁଟା ଏଇ ଫନି ପରେ, ଏଇ ଘଟଣା ପରେ ସେ ଯୋଉ ସାମ୍ବାଦିକ ଏଇ ଚ୍ୟାନେଲ ବ୍ରଡକାଷ୍ଟ ହେଇଛି, ଆପଣ କ'ଣ ଦେଖୁଛନ୍ତି ସେଠି ଯେ ସବୁ କଥା ଠିକ୍ ଅଛି, ସିଏ ସବୁ ସହଯୋଗ କରିବାକୁ ରାଜି, କିନ୍ତୁ ନରେନ୍ଦ୍ର ମୋଦି ଯେତେବେଳେ ସ୍ପେସିଫିକଲି ହେଇଛି, ତାଙ୍କର ଗୋଟେ ଏକ୍ସପ୍ରେସ୍ କରିଛନ୍ତି ସିଏ ନ ହୁଅନ୍ତୁ, his dislike for Narendra Modi ସେ ମଧ୍ୟ ଏକ୍ସପ୍ରେସ୍ କରିଛନ୍ତି। ତେଣୁ ଏଇ ଯେଉଁ ଅଛି କାଣ୍ଡ, କାରଣ ଅନେକ କଥା ଅଛି, ଯଦି ପ୍ରକୃତରେ ବିଜେଡି ବିଜେପି ସେଇ ମ୍ୟାଜିକ୍ ନମ୍ବର ନ ପାଏ ଏବଂ ହେଇପାରେ ଏନଡିଏର ଯେଉଁମାନେ ତାକୁ ସହଯୋଗ କରୁଛନ୍ତି, ସେମାନେ ଚାହିଁବେ ଆଉ ଜଣେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାହେଲେ ଅନ୍ୟମାନେ ଆସିବେ।
ପ୍ରୋଜେକ୍ଟ ହେଇଛନ୍ତି ମଧ୍ୟ ନୀତିନ ଗଡ଼କରୀ।
ନାଇଁ, କିଏ ବି ଆସିପାରନ୍ତି। ତ ଏଇ ସବୁ କଥା ରହିଛି, କିନ୍ତୁ ସବୁ କଥା ନିର୍ଭର କରିବ କାଲି 23 ତାରିଖ ଫଳାଫଳ ଉପରେ। ଏବଂ 23 ତାରିଖ ଫଳାଫଳଟା ସେଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ପୂର୍ବରୁ ଆଜି ଯାହା କହିଲେ, ନିର୍ବାଚନ କମିଶନ ବୈଠକ ବସୁଛି, ତାଙ୍କୁ ନିର୍ବାଚନର ନିରପେକ୍ଷତା ଏବଂ ଟ୍ରାନ୍ସପାରେନ୍ସି ପାଇଁ ଯାହା ଇଭିନ୍ ପୂର୍ବତନ ରାଷ୍ଟ୍ରପତି କହିଛନ୍ତି, ଯାହା ଯାହା ପଦକ୍ଷେପ ନେବା କଥା ତାଙ୍କୁ ଆଜି ନେଇକି ସେ ଅନୁସାରେ ପ୍ରତି ନିର୍ବାଚନ ଅଧିକାରୀମାନଙ୍କୁ, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଜଣେଇବାକୁ ପଡ଼ିବ। ତାହେଲେ କାଲି ନିର୍ବାଚନ ଗଣତି ଠିକ୍ ବାହାରିବ। ନହେଲେ ଅନେକ ନିର୍ବାଚନ କେନ୍ଦ୍ରରେ ଫୋର୍ସ ଦରକାର ପଡ଼ିବ। ପରିସ୍ଥିତି ଏପରି ହେଇପାରେ, ଅନେକ ନିର୍ବାଚନ କେନ୍ଦ୍ରରେ ପୋଲିସ ଫୋର୍ସର ଆବଶ୍ୟକ। ଏବେ କରିଛନ୍ତି ବସ୍ତ ନିର୍ବାଚନ କେନ୍ଦ୍ରମାନଙ୍କରେ ଗୋଟା ବହୁ ସଂଖ୍ୟାରେ ପୋଲିସ ମୁତୟନ ଏଥର ପ୍ରଥମ ଥର ପାଇଁ କରାହଉଛି। କାହିଁକି କରାହଉଛି? ଗୋଟା କିଛି ଆଶଙ୍କା କରାହଉଛି?
ନାଇଁ, କିଛି ବି କହିଲେନି ହିଂସାକାଣ୍ଡ ହବ ବୋଲି।
ଶ୍ରୀଯୁକ୍ତ ମିଶ୍ର, ହିଂସାକାଣ୍ଡ ଯେତେବେଳକୁ ମତଦାନ ହେଇଥିଲା, ସେତେବେଳେ ବି ଦେଖିବାକୁ ମିଳିଥିଲା କିଛି କିଛି ସ୍ଥାନରେ। ତ ଗଣତି ସମୟରେ ହୁଏତ ଯେହେତୁ ଚିତ୍ର ବର୍ତ୍ତମାନ ଅଲଗା, ଏକ୍ଜିଟ୍ ପୋଲ୍ ଗୋଟେ ଚିତ୍ର ଦେଖାଉଛି।
ଆଗରୁ କେବେ ହଉନଥିଲା କଥା, ଆଗରୁ କେବେ ହଉନଥିଲା, ଏଇ ପ୍ରଥମ ଥର ପାଇଁ ମୁଁ ଦେଖୁଛି।
ନିର୍ବାଚନ, ଏଥରକ ନିର୍ବାଚନ କଥା କହୁଛି। ତ ଗଣତି ସମୟରେ ଯେଭଳି ଏଭଳି କୌଣସି ହିଂସାତ୍ମକ ସ୍ଥିତି ନ ଆସୁ, ସେ ନେଇକି ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା ବିଷୟରେ ଟିକେ ଆଲୋଚନା କରିବା, କଣ କଣ ବ୍ୟବସ୍ଥା କରାଯାଇଛି ଟିକେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ନିର୍ବାଚନ ଗୋଟେ ପ୍ରକ୍ରିୟା, ଯେଉଁ ଦିନଠୁ ନିର୍ବାଚନ ଋତୁ ଆରମ୍ଭ ହେଇଗଲା, ତାପରେ ଆସିଲା ଆପଣଙ୍କର ଘୋଷଣାନାମା ହେଲା ପରେ ଆଦର୍ଶ ଆଚରଣ ବିଧି ଏବଂ ନିର୍ବାଚନର ଡେଜ୍ ଗୁଡ଼ାକ ଯେଉଁଗୁଡ଼ା କେତେ ଦଫାରେ ହେଉଛି, ଚାରି ଥର, ପାଞ୍ଚ ଥର, ଏଥର ସାତ ଥର ହେଇଛି। ତେଣୁ ଏସବୁ ସରିଲା ପରେ ଭୋଟ ଗଣତି ଏକ ସାଧାରଣ ପ୍ରକ୍ରିୟା ଏବଂ ଏଇଟା ହେଉଛି ଅଲ୍ଟିମେଟଲି ଗୋଟେ ରେଜଲ୍ଟ ଦେବ, ନିର୍ଣ୍ଣାୟକ ଭୂମିକାଟି ସ୍ଥିର କରିବ। ଏ ବର୍ଷ ଯେଉଁ ପ୍ରକାର ଭୋଟ ସମୟର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏବଂ କିଛି ରାଜ୍ୟରେ ଆଗୁଆ ଭୋଟ ସରିଗଲା, ସେଠି ଯେଉଁ ରାଜନୀତିକରଣ, ଏବଂ ଆଉ କିଛି ଜାଗାରେ ଶେଷ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଆପଣ ଦେଖନ୍ତୁ, ସପ୍ତମ ପିଢ଼ିର ନିର୍ବାଚନ ଯେତେବେଳେ ହେଉଥିଲା, ପର୍ଯ୍ୟାୟ ନିର୍ବାଚନ ୱେଷ୍ଟବେଙ୍ଗଲରେ, ତା ପୂର୍ବରୁ ସମ୍ବିଧାନର 324 ଧାରା, ଯେଉଁଟାକି ସର୍ବୋଚ୍ଚ କ୍ଷମତା ଦିଆଯାଇଛି ନିର୍ବାଚନ କମିଶନକୁ, ସେଇଟାକୁ ସେ ପ୍ରୟୋଗ କଲେ, ଯେଉଁଟାକି ଆଗରୁ କରିବା ଉଚିତ ଥିଲା। କାରଣ ଅନ୍ତତଃ ନିରପେକ୍ଷ ଭୋଟର ହିସାବରେ ଲୋକମାନେ ଅନୁଭବ କରୁଥିଲେ। ମୁଁ ଯେତେବେଳେ ନିର୍ବାଚନ ଚାଲିଥିଲା, ସେ ସମୟରେ ୱେଷ୍ଟବେଙ୍ଗଲରେ ଥିଲି। ମୁଁ କିଛି ଜାଗା, କିଛିଟା ୟୁନିଭର୍ସିଟି ସେ ସମୟରେ ଯାଇଥିଲି ଭାଷଣ ଦେବା ପାଇଁ। ମୁଁ ସେଠି ମଧ୍ୟ ଲୋକମାନେ କହୁଥିଲେ ଯେ ନିର୍ବାଚନ କମିଶନ କାହିଁକି ହସ୍ତକ୍ଷେପ କରୁନାହିଁ। ମୁଁ ଶୁଣିକିରି ଆସିଲି, ନିରବ ଦ୍ରଷ୍ଟା ହେଇକି ଶୁଣିକିରି ଆସିଲି, କାରଣ ମୋର ଏଠି କହିବାର କିଛି ନାହିଁ। ତେଣୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ବର୍ତ୍ତମାନ ନିର୍ବାଚନ ଗୁଡ଼ିକ ଗୋଟେ ବିଶୃଙ୍ଖଳିତ ବାତାବରଣ ହେଉଛି ଏବଂ ଶୃଙ୍ଖଳା ଆଣିବା ପାଇଁ ହେଲେ ଆମର ମାନେ ନେକ୍ସଟ ଆବଶ୍ୟକତା ଆମର କ'ଣ ପଡ଼ୁଛି? ସର୍ବନିମ୍ନ ଆବଶ୍ୟକତା ଯେ ଆମେ ପାରାମିଲିଟାରୀ ଫୋର୍ସ କିମ୍ବା ଏବେ ସୈନ୍ୟବାହିନୀର ଦରକାର ପଡ଼ିଲେ ମଧ୍ୟ ସେଇ ଜାଗାରେ ଫ୍ଲାଗ ମାର୍ଚ୍ଚ କରିବାର ମଧ୍ୟ ଆବଶ୍ୟକତା ପଡ଼ିପାରେ। ତେଣୁ ଏଥିପାଇଁ କିଛି ରାଜନୈତିକ ଦଳ ଏଇ ଯୋଉ ଏକ୍ଜିଟ୍ ପୋଲ୍ ଦେଖିଲା ପରେ, ଏଥର ଏକ୍ଜିଟ୍ ପୋଲ୍ର ରେଜଲ୍ଟକୁ ଦେଖିଲା ପରେ ଯୋଉ ପ୍ରକାର
ଆମେ ବି ଆଶା କରିବା ଯେ ଏଥରକ ଯୋଉ ଏକ୍ଜିଟ୍ ପୋଲ୍ର ଫଳାଫଳ ଯାହା ଦେଖେଇଛି ଦେଖେଇଛି, କିନ୍ତୁ ଗଣତି ସମୟରେ କିଛିଟା ବିଶୃଙ୍ଖଳା ନ ହଉ ଏବଂ ସୁରୁଖୁରୁରେ ଗଣତି ସରୁ। ଆଜ୍ଞା।
ଓଡ଼ିଶା ବାହାରେ ଯୋଉଠି ହେଇଛି, ମୁଁ ଭାବୁଛି ସେଠି
ସୁରୁଖୁରୁରେ ନିହାତି ଭାବରେ ଆମେ ଆଶା କରିବା, ଶ୍ରୀଯୁକ୍ତ ଦାସ, ଆମେ ଆଶା କରିବା କି ଗଣତି ସୁରୁଖୁରୁରେ ହଉ, ସ୍ୱଚ୍ଛ ହଉ ଗଣତି। ଆଉ ସବୁଠୁ ବଡ଼ କଥା ଯାହା ପ୍ରଣବ ମୁଖାର୍ଜୀ କହିଥିଲେ କି ଜନାଦେଶରେ କାହାର ସନ୍ଦେହ ନ ସୃଷ୍ଟି ହଉ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରବି ଦାସ, ବରିଷ୍ଠ ସାମ୍ବାଦିକ ଥିଲେ, ଏବଂ ପ୍ରଫେସର ସୂର୍ଯ୍ୟ ମିଶ୍ର ଥିଲେ କୋର କମିଟି ସଦସ୍ୟ, ଓଡ଼ିଶା ଇଲେକ୍ସନ ୱାଚ୍। ସମସ୍ତ ରହିଛି ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।